ଅନୁଗୁଳରେ ବିଡି ଶ୍ରମିକଙ୍କ ଆବାସ ଯୋଜନା ବାଟବଣା ବୋଲି ଅଭିଯୋଗ। ମାସେ କି ବର୍ଷେ ନୁହେଁ, ବରଂ ବିତିଲାଣି 12 ବର୍ଷ, କିନ୍ତୁ ଶ୍ରମ ବିଭାଗର ପଞ୍ଜୀକୃତ ଶହ ଶହ ବିଡି ଶ୍ରମିକଙ୍କୁ ଘର ନିର୍ମାଣ ବାବଦ ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଧାର ଉଧାର କରି ଘର ତିଆରି କରିଥିବା ଗରିବ ଶ୍ରମିକ ଏବେ ଋଣ ପରିଶୋଧ ପାଇଁ ଚିନ୍ତାଗ୍ରସ୍ତ। ଏପଟେ ଶ୍ରମ ବିଭାଗ ନିଜ ଉପରୁ ଦୋଷ ଛଡ଼ାଇ ବିଳମ୍ବ ପାଇଁ ସେସ୍ କମିଶନଙ୍କ ମୁଣ୍ଡ ଉପରେ ଦୋଷ ଲଦିଛି।
ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ଆବାସ ଯୋଜନା କରିଛନ୍ତି, କିନ୍ତୁ ଯୋଜନା ବାଟବଣା। ଅନୁଗୁଳ ଶ୍ରମ ଜିଲ୍ଲାର ଯୋଗ୍ୟ ବିବେଚିତ ଶ୍ରମିକମାନେ ଏହି ଯୋଜନାର ଲାଭ ପାଇପାରୁନାହାନ୍ତି। ଯୋଜନା ଅନୁସାରେ ପ୍ରଥମ କିସ୍ତିରେ 20,000 ଓ ଘର ନିର୍ମାଣ ଶେଷ ହେବା ପରେ ଆଉ 20,000 ଟଙ୍କା ଏମାନେ ପାଇବା କଥା। କେବଳ ସେତିକି ନୁହେଁ, ଏହି ଯୋଜନାରେ ଚୟନିତ ହେବା ପରେ ସେମାନେ ଜମା କରିଥିବା 5,000 ଟଙ୍କା ମଧ୍ୟ ଶ୍ରମିକମାନେ ପାଇବା କଥା। ଯୋଗ୍ୟ ବିବେଚିତ 423 ଜଣ ଶ୍ରମିକ ଦୁଇଟି ପର୍ଯ୍ୟାୟରେ ସେମାନଙ୍କ ଅର୍ଥ ପାଇଛନ୍ତି, କିନ୍ତୁ ଅନ୍ୟ 243 ଜଣ କେବଳ ପ୍ରଥମ ପର୍ଯ୍ୟାୟର 20,000 ଟଙ୍କା ପାଇଛନ୍ତି। ଦ୍ୱିତୀୟ କିସ୍ତି ବାବଦକୁ 20,000 ଓ ସେମାନେ ଜମା କରିଥିବା 5,000 ଟଙ୍କା 12 ବର୍ଷ ହେଲା ପାଇନାହାନ୍ତି। ବାରମ୍ବାର ଏମାନେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସେସ୍ କମିଶନଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ସେମାନଙ୍କ ଗୁହାରି କେହି ଶୁଣୁନାହାନ୍ତି।
2006-7ରେ କଲେକ୍ଟର ଜରିଆରେ 5,000 ଟଙ୍କା ଡିପୋଜିଟ୍ କରିଥିଲୁ, ଜମା କରିଥିଲୁ। ତାପରେ ସେଇ ସମୟରେ ଗୋଟେ କିସ୍ତି ପଇସା ଆମକୁ ମିଳିଥିଲା, 20,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇଥିଲେ। ତାପରେ ଏଥିରେ ଆଜ୍ଞା କହିଲେ ଯେ ଘର କରିଦେବ ବୋଲି, ସେଥିରୁ ଆମେ ଋଣ ବାଡ଼ି କରିନି ଯାହା ଘର ଇଏ କରିଛୁ। ସେଇ ଦିନଠୁ ଏପର୍ଯ୍ୟନ୍ତ ବି ସୁଦ୍ଧା ଆମର କୌଣସି ସରକାର ଆମ ଉପରେ ନଜର ରଖିଲେନି ବା।
ଘର ଆମେ 20,000 ପାଇଛୁ, 12 ବର୍ଷ ହେଲାନି, ଏପର୍ଯ୍ୟନ୍ତ ମିଳୁନି ପଇସା। ଆମେ କେମିତି ଘର ଲାଷ୍ଟ କିସ୍ତି ପାଇବୁ, ଟିକେ ସାହାଯ୍ୟ କର। ଜମା 5,000 କରିଥିଲୁ, ତାପରେ କହିଲେ ଏକାବେଳେ ତମକୁ ମିଶିକିନି ଆଉ 20,000, 5,000, 25,000 ଦିଆଯିବ, ଏପର୍ଯ୍ୟନ୍ତ ଦେଉନାହାନ୍ତି।
ତତ୍କାଳୀନ ଶ୍ରମ ଅଧିକାରୀଙ୍କ ଦ୍ୱାରା ପ୍ରକୃତ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରମିକ। ଏହାକୁ ନେଇ ଅଡିଟ୍ ବି ହୋଇଥିଲା। ଅଡିଟ୍ ରିପୋର୍ଟରେ ଲକ୍ଷାଧିକ ଟଙ୍କାର ଅନିୟମିତତା ହୋଇଥିବା ଉଲ୍ଲେଖ ରହିଛି, କିନ୍ତୁ ତତ୍କାଳୀନ ଶ୍ରମ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏନେଇ ଆମେ ବର୍ତ୍ତମାନର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିଥିଲୁ। ତାଙ୍କ ସମୟରେ ଏ ଘଟଣା ହୋଇନଥିବାରୁ ସେ ଏନେଇ କିଛି କହିବାକୁ ମନା କରିଦେଇଛନ୍ତି। ସରକାରୀ ବ୍ୟବସ୍ଥାର ଏ ଜାଲରେ ଫସି ନିରୀହ ଶ୍ରମିକମାନେ ଏହାର ପରିଣାମ ଭୋଗୁଛନ୍ତି।
ଘର ତ ମୋ ସ୍ୱାମୀ ଥିଲାବେଳେ କରିଥିଲେ, ଏ କାର୍ଡ଼ କ'ଣ କରିଥିଲେ ଯେ ମୁଁ ହେରା କିଛି ଜାଣିନି। ଆଉ ତାପରେ 20,000 ଆମେ ପାଇଛୁ, ଆଉ ପଛ କିସ୍ତି ଆସିଥିଲା ଯେ ସେ ନଷ୍ଟ ହେଇଗଲେ, ଆଉ ତାପରେ ପଇସା ପାଇନି କି ଆମେ କିଛି ପାଇନୁ। କମ୍ପ୍ଲେନ୍ ଥରେ କରିଥିଲୁ, ଆଉ ଗୋଟେ କାର୍ଡ଼ ଆସିଥିଲା, ହେଟା ଫେରିଗଲା। ଆଉ
ଡିଏଲ୍ଙ୍କ ଅମଳରେ ଆମକୁ ଏଇ ଶ୍ରମିକମାନଙ୍କୁ ପ୍ରବର୍ତ୍ତାଇ ଆମେ ନେଇକରି କଲେକ୍ଟର ନାଁରେ 5,000 ଟଙ୍କା ଲେଖା ଡିପୋଜିଟ୍ କରି ଶ୍ରମିକମାନଙ୍କୁ 666 ଶ୍ରମିକକୁ ଆମେ ପ୍ରଥମ କିସ୍ତି ଟଙ୍କା ଦେଲୁ। 432 ନା 33 ଜଣଙ୍କୁ ଦ୍ୱିତୀୟ କିସ୍ତି ଦେଇଦେଇଛନ୍ତି, ଆଉ 243 ଜଣଙ୍କର ଦ୍ୱିତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି।